ସେଲିବ୍ରେସନ୍ ହେଉଛି ହୋଲି, ଯୋଡ଼ି ହୋଇଛନ୍ତି ବର୍ଣ୍ଣାଳୀ, ପରିଚିତ ଚେହେରା, ଆପଣଙ୍କୁ ସ୍ୱାଗତ।
Thank you so much. ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ, ଆପଣଙ୍କୁ ବି ଏବଂ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା ହୋଲିର।
ଦୁନିଆ ରଙ୍ଗାୟିତ ଏବଂ ସମସ୍ତେ ହୋଲିରେ ମସଗୁଲ, କେମିତି ମେସେଜ, କ'ଣ ମେସେଜ ଦେବେ?
ପ୍ରଥମେ ତ ସମସ୍ତଙ୍କୁ ମେସେଜ ଦେବି ଯେ ସେଫ୍ ହୋଲି ଖେଳନ୍ତୁ, ହର୍ବାଲ କଲର୍ସ ଯଦି ୟୁଜ୍ କରିପାରୁଛନ୍ତି କରନ୍ତୁ। ଆଣ୍ଡ ଆଜି ମୁଁ ଯେଉଁଠି ଅଛି ସେଇ ବିଷୟରେ କହିବାକୁ ଚାହିଁବି, because ଗୋଟେ ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା। ଏତେ ସାରା କୁନି କୁନି ଛୁଆ ଯେଉଁମାନେ କିସ୍ କଲେଜର ଏବଂ ଜାପାନରୁ ଏବଂ ବହୁତ କଣ୍ଟ୍ରିଜ୍ରୁ ଲୋକ ଆସିଛନ୍ତି ହୋଲି ସେଲିବ୍ରେଟ୍ କରିବା ପାଇଁ, ତ ବହୁତ ଖୁସି ଲାଗିଲା ଦେଖିକି ଏବଂ ମାନେ ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ, ଏତେ ଡିସିପ୍ଲିନ୍ ୱେରେ ଏତେ ଛୁଆ, 40,000 ପାଖାପାଖି ଛୁଆ ଏକାଠି ମିଶିକି ଫରେନର୍ସ ମାନଙ୍କ ସାଙ୍ଗରେ ହୋଲି ସେଲିବ୍ରେଟ୍ କରୁଛନ୍ତି। ୟାଠୁ ଭଲ ହୋଲି ହେଇ ହିଁ ପାରିନଥାନ୍ତା।
ଭଲ ଗୀତ ଗାଉଥିଲେ, ପୁରା ବିମୋହିତ କରୁଥିଲେ ମଞ୍ଚରେ। ଫଗୁଣକୁ ନେଇ ଗୀତ ଗାଇଲେଣି, ଫଗୁ ଖେଳକୁ ନେଇକିରି?
ଫଗୁ ଖେଳକୁ ନେଇକି ଗାଇନି, ବଟ୍ ଫଗୁଣକୁ ନେଇକି ଗାଇଛି ଗୋଟେ ଗୀତ। ସେଟା ହେଉଛି ଏଇ ବୋଧେ ବୋଧେ ପ୍ରେମ ଫଗୁଣ, ଏଇ ବୋଧେ ବୋଧେ ପ୍ରେମ ଫଗୁଣ, ହେଇଗଲା ମତେ ପହିଲି ପ୍ରେମ, ଏଇ ବୋଧେ ବୋଧେ ପ୍ରେମ ଫଗୁଣ।
ଫଗୁ କେବେ ନେଇ ଗାଇବେ?
ଫଗୁକୁ ନେଇକି ବହୁତ ଜଲ୍ଦି ଆସୁଛି, ବଟ୍ ଟିକେ ଲେଟ୍ ଅଛି, କାହିଁକିନା ତା ପୂର୍ବରୁ ଆମର ଯେମିତି ସମସ୍ତେ ଜାଣିଛନ୍ତି ଆମେ ଲୋକଗୀତକୁ ନେଇକି ବେଶୀ କାମ କରୁ, ତ ଗୋଟେ ଲୋକଗୀତ ଜଷ୍ଟ ଆସିଥିଲା ଏବେ, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ସମ୍ବଲପୁରୀ। ଆଗକୁ ଗୋଟେ କୋରାପୁଟିଆ ଲୋକଗୀତ ଆସୁଛି।